ମନେ ଥିବ ଆପଣଙ୍କର, ରାଉରକେଲା ଆକାଶରୁ ଉଡ଼ାଜାହାଜ ଖସିଥିଲା। ଆଉ ଆକାଶରୁ ଖସିଥିବା ଜଣଙ୍କର ଏବେ ମୃତ୍ୟୁ ହୋଇଛି, ଯାହା ବର୍ତ୍ତମାନର ସବୁଠୁ ବଡ଼ ଖବର ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ। ଏଠାରେ ଜଣଙ୍କର ମୃତ୍ୟୁ ହୋଇଛି। ପାଇଲଟ, ଦୁଇ ଜଣ ପାଇଲଟଙ୍କ ସମେତ ଛଅ ଜଣ ଆହତ ହୋଇଥିଲେ। ମୋଟ ଆଠ ଜଣ ଆକାଶରୁ ତଳକୁ ଖସି ପଡ଼ିଥିଲେ। ଆଉ ଏବେ ଜଣଙ୍କର ମୃତ୍ୟୁ ହୋଇଛି, ଯାହା ସବୁଠାରୁ ବଡ଼ ଖବର। ଆଉ ତାଙ୍କ ନାଁ ହେଉଛି ସୁଶାନ୍ତ। ସୁଶାନ୍ତ ଗୁରୁତର ଥିଲେ ଦର୍ଶକ ବନ୍ଧୁ, ଯାହାଙ୍କର ଚିକିତ୍ସା ଚାଲିଥିଲା। ଆଉ ଏବେ ତାଙ୍କର ମୃତ୍ୟୁ ହୋଇଥିବା ଖବର ମିଳୁଛି। ଏଠି କହି ରଖିବା ପାଇଁ ଚାହିଁବୁ, ରାଉରକେଲାରେ ପ୍ଲେନ୍ କ୍ରାସ୍ ହୋଇଥିଲା। ଭୁବନେଶ୍ୱରରୁ ରାଉରକେଲା ଉଡ଼ୁଥିଲା ଚାର୍ଟାର୍ଡ ଫ୍ଲାଇଟ୍। ଆଉ ଏ ଫ୍ଲାଇଟ୍ଟି ମଝି ଆକାଶରେ ଇଞ୍ଜିନ୍ ଫେଲ୍ ହୋଇଥିବା କଥା ଚର୍ଚ୍ଚା ହେଉଛି। ଆଉ ଆକାଶରୁ ସିଧା ଲ୍ୟାଣ୍ଡିଂ କରିବାକୁ ଚାହିଁଥିଲା, କିନ୍ତୁ ଲ୍ୟାଣ୍ଡିଂ କରିପାରିନଥିଲା। ମୁଣ୍ଡ ବୁଲେଇଲା ଭଳି ଆସି ସିଧା ମୁଣ୍ଡ ମାଡ଼ି ପୋଡ଼ି ହୋଇଥିଲା ପଡ଼ିଆରେ। ଆଉ ଠିକ୍ ଏତିକି ବେଳେ ସମସ୍ତେ ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ ଲୋକମାନେ ଦୌଡ଼ା ଦୌଡ଼ି କରି ସେଠାରେ ସମସ୍ତଙ୍କୁ ଉଦ୍ଧାର କରିଥିଲେ, ସମସ୍ତଙ୍କୁ ଡାକ୍ତରଖାନା ନେଇଥିଲେ। ଆଉ ସେଠାରେ ସବୁଠାରୁ ଅଧିକ ଗୁରୁତର ଥିଲେ ସୁଶାନ୍ତ। ସୁଶାନ୍ତ ଗୁରୁତର ଥିଲେ, ତାଙ୍କୁ ଚିକିତ୍ସା କରାଯାଉଥିଲା। ଆଉ ଏବେ ଖବର ଆସୁଛି, ତାଙ୍କର ମୃତ୍ୟୁ ହୋଇଛି। ରାଉରକେଲା ପ୍ଲେନ୍ କ୍ରାସରେ ବଡ଼ ଅପଡେଟ୍ ଆସିଛି ଯେ ଜଣଙ୍କର ମୃତ୍ୟୁ ହୋଇଛି। ଦର୍ଶକ ବନ୍ଧୁ, ପୁରା ତଥ୍ୟ ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ। ରାଉରକେଲାରେ ଯେଉଁ ପ୍ଲେନ୍ କ୍ରାସ୍ ହୋଇଥିଲା, ରାଉରକେଲା ଜଲଦା ନିକଟ କଂସର ଘାଟରେ ପ୍ଲେନ୍ କ୍ରାସ୍ ହୋଇଥିବା ସୂଚନା ମିଳିଥିଲା। ଏଇ 3-4 ଦିନ ତଳେ ଏ ଖବର ଆସିଥିଲା, ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିଲା। ଭୁବନେଶ୍ୱରରୁ ରାଉରକେଲା ଯାଉଥିବା ବେଳେ ବିମାନଟି ମଝି ଆକାଶରୁ ତଳକୁ ଖସିଥିଲା। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଅବତରଣ କରିବା ସମୟରେ କ୍ରାସ୍ ହୋଇଥିଲା। ଆଉ ଏହି ସମୟରେ ପ୍ଲେନ୍ରେ ମୋଟ ଆଠ ଜଣ ଥିଲେ। ଆଉ ଆଠ ଜଣଙ୍କ ଭିତରୁ ଛଅ ଜଣ ଯାତ୍ରୀ ଥିବା ବେଳେ ଦୁଇ ଜଣ ପାଇଲଟ ଥିଲେ। ଆଉ ଏହାରି ଭିତରେ ଜଣଙ୍କର ମୃତ୍ୟୁ ହୋଇଥିବା ଖବର ଆସୁଛି। ଦର୍ଶକ ବନ୍ଧୁ, ଇଏ ହେଉଛି ସବୁଠାରୁ ବଡ଼ ଖବର। ଆଉ ମୃତ ବ୍ୟକ୍ତିଙ୍କ ନାଁ ହେଉଛି ସୁଶାନ୍ତ। ସୁଶାନ୍ତଙ୍କର ମୃତ୍ୟୁ ହୋଇଥିବା ଏବେ ଖବର ଆସୁଛି, ଯେ ଦୀର୍ଘଦିନ ହେବ ଚିକିତ୍ସିତ ହେଉଥିଲେ। ଏବେ ଡାକ୍ତରଖାନାରୁ ତାଙ୍କର ମୃତ୍ୟୁ ଖବର ସାମ୍ନାକୁ ଆସିଛି। ରାଉରକେଲାରୁ ସତ୍ୟ ସାମଲଙ୍କ ସହ ମହେଶ୍ୱରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।